ଆଜି ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମର ଆଦିବାସୀଙ୍କର ହକ ଅଧିକାର ଯୋଉଟା ଅଛି, ଆଦିବାସୀମାନଙ୍କୁ ଅନ୍ୟାଚାର କରାଯାଉଛି, ସେ ଉପରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 8 ତାରିଖ ଦିନ ଜିଲ୍ଲା ପରିଷଦ
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆମର ଡଲେଇ ମାଝୀକୁ ଯୋଉ ଜିଲ୍ଲାପାଳ ଅସମ୍ମାନ କଲେ, ଅସଭ୍ୟ ଅଭଦ୍ର ଭାଷାରେ ଯୋଉ ଗାଲି କଲେ ଏବଂ ତାଙ୍କୁ ଯୋଉ ଅପମାନିତ କଲେ ସବୁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାମ୍ନାରେ, ତାହା ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିନ୍ଦା ପ୍ରସ୍ତାବ କରୁଛୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେବା କଥା। ଏବଂ ଆମେ ଲଢିଥିଲୁ ଚାଷୀଙ୍କ ପାଇଁ। ଚାଷୀଙ୍କୁ 1952 ହେକ୍ଟର ଚାଷ ପାଇଁ ସରକାର ଚୁକ୍ତି କରିଥିଲେ ଚାଷୀଙ୍କ ସାଙ୍ଗରେ, କିନ୍ତୁ ଦୁଃଖର ବିଷୟ, ସେମାନେ 4000 ହେକ୍ଟରକୁ ପାଣି ଦେଲେ, ଯାହାଦ୍ୱାରା ଆଜି ମରୁଡ଼ି, କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି। ୟାକୁ ଆମେ ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନ କରିଥିଲୁ। ଜିଲ୍ଲାପାଳ କହିଲେ ଯେ ମୋର କୌଣସି ଭୁଲ ନାହିଁ, ମୁଁ ଚାଷୀଙ୍କୁ ପାଣି ଦେଇଛି ଏବଂ ଚାଷୀଙ୍କୁ ଚୋର କହିଲେ ଏବଂ ଚାଷୀ ପାଣି ଜବରଦସ୍ତି ନେଇଗଲେ ବୋଲି କହିଲେ। ଏହାଦ୍ୱାରା ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ 4000 ହେକ୍ଟରକୁ ପାଣି ଦେଲେ, କାହିଁକି ଦେଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ଆମର ଦାବି ଅଛି। ତାର ସହିତ ଅନ୍ୱେଷା ଯୋଜନା, ଯୋଉଟା କି 3 ବର୍ଷ ହେଲା ଆଡମିସନ ବନ୍ଦ କରି ଯାଇଛନ୍ତି, ଯୋଉଟା କି ଗରିବ ଆଦିବାସୀ ପୁଅ ଝିଅ ମାନେ, SC ST ମାନେ ଫ୍ରିରେ ପାଠ ପଢୁଥିଲେ। CBSE ପାଠ, ବହୁତ ସୁନ୍ଦର ପାଠ ପଢା ହଉଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ବନ୍ଦ କରିଦେଲେ। ତାର ସହିତ ଆପଣଙ୍କର ପେସା ଆଇନ, ପେସା ଆଇନ ଗୋଟେ ବହୁତ ସୁନ୍ଦର ଆଇନ, ଯୋଉଟା କି ଆଦିବାସୀ ଗାଁରେ ଆଦିବାସୀ ମାନେ ନିଜର ଭବିଷ୍ୟତ ପାଇଁ, ଶିକ୍ଷାର ପାଇଁ, ସ୍ୱାସ୍ଥ୍ୟର ପାଇଁ, ବିଭିନ୍ନ ଖଣି ପାଇଁ ସେମାନେ ନିଜେ ନିଷ୍ପତ୍ତି ନେବେ। ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ଆଦିବାସୀ ମାରଣ ନୀତି, ST SC ବିରୋଧୀ ନୀତି, ଆଦିବାସୀ ଦମନ ନୀତି ପ୍ରତିବାଦରେ ଆଜି ଆଦିବାସୀ ବିକ୍ଷୋଭ। କାରଣ ଇ ଡବଲ ଇଞ୍ଜିନ ସରକାର ST SC ମାନଙ୍କୁ ଡବଲ ଧକ୍କା ଦଉଛି। ତାର ଏକ ନମ୍ବର କାରଣ ହେଲା, ଗୋଟେ ଅର୍ବାନ ଏଜୁକେସନ ପ୍ରୋଗ୍ରାମ ଥିଲା ଅନ୍ୱେଷା ଯୋଜନା, 10 ବର୍ଷ ହେଲା ଚାଲିଥିଲା। ଯେତେବେଳେ ବିଜେପି ସରକାର ଆସିଗଲା ଓଡ଼ିଶାରେ, 2025ରୁ ବନ୍ଦ କରିଦେଲା। ଦୁଇ ନମ୍ବରରେ ଆମର ST SC ପୁଅ ଝିଅ ମାନେ BSc nursing ଆଉ GNM ପାଠ ପଢୁଥିଲେ, ତାରପରେ ଚାକିରି ପାଉଥିଲେ ନର୍ସିଂ କଲେଜରେ, ମେଡିକାଲ କଲେଜରେ 50,000 ଷ୍ଟାଇପେଣ୍ଡ ପାଉଥିଲେ। ସେ 50,000 ଷ୍ଟାଇପେଣ୍ଡ କେ ଡବଲ ଇଞ୍ଜିନ ସରକାର ଡବଲ କରବାର ପରିବର୍ତ୍ତେ ବନ୍ଦ କରିଦେଲା। ତିନି ନମ୍ବରରେ ଇ ସରକାର ଏଟ୍ରୋସିଟି ଆକ୍ଟ କେ ଡାଇଲ୍ୟୁଟ କରିଦେଇଛେ। ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଥିଲା, ଆଦିବାସୀ ମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳୁଥିଲା, ସେଟାକେ ବିଜେପି ସରକାର ବନ୍ଦ କରିଦେଲା। ଏବେ ରିଜର୍ଭେସନ ଆକ୍ଟ ଥିଲା, ରିଜର୍ଭେସନ ଆକ୍ଟ କେ ବି ସରକାର ବନ୍ଦ କରିଦେଲା। ତାରପରେ ଆମର ସିଜି ମାଲି, କୁଟୁରୁ ମାଲି, ଖଣ୍ଡୁଆଲ ମାଲି, ଇ ଯେନ୍ ପାହାଡ଼ ପର୍ବତରେ ଆଦିବାସୀ ମାନେ ଥିଲେ, ସେ ଆଦିବାସୀ ପର୍ବତରେ ବକ୍ସାଇଟ, ମାଙ୍ଗାନିଜ, ଗ୍ରାଫାଇଟ ସବୁ ଅଛି। ସେଇଟାକେ ବିନା ଗ୍ରାମ ସଭାର ଅନୁମୋଦନରେ, ବିନା ପବ୍ଲିକ ହିୟରିଂରେ ଲିଜ୍ ଦେଇ ଦେଇଛେ ବିଜେପି ସରକାର। ଆମର ବଲାଙ୍ଗୀର ଜିଲ୍ଲାରେ ବି ଆମର ଛଅଟା ମାଙ୍ଗାନିଜ ବ୍ଲକ, ଗ୍ରାଫାଇଟ ବ୍ଲକ କେ ବିନା ଗ୍ରାମ ସଭାର ନିଷ୍ପତ୍ତିରେ, ବିନା ପଲ୍ଲୀ ସଭାରେ, ବିନା ପବ୍ଲିକ ହିୟରିଂରେ ଲିଜ୍ କରିଦେଇଛି। ତ ଇ ସରକାରର ଯେନ୍ ମନମୁଖୀ ଶାସନ ଏବଂ ଆଦିବାସୀ ଦମନ ନିର୍ଯାତନା, ଆଦିବାସୀ ମାନଙ୍କର ଉପରେ, ଏବେ ମହିଳା ମାନଙ୍କର ଉପରେ ବି ଅତ୍ୟାଚାର, ନିର୍ଯାତନା, ନୃଶଂସ ଆଚରଣ ବଢି ବଢି ଯାଉଛେ।